ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ଚାରିପଟେ ରହିଛି ବଡ଼ ବଡ଼ ଅଟ୍ଟାଳିକା। ତା ସହିତ ରନ୍ୱେ ପାଖରେ ଠିଆ ହୋଇଛି ବଡ଼ ବଡ଼ ଗଛ। ଭୁବନେଶ୍ବର ବିମାନବନ୍ଦରରେ ହେଉଛି ଅସୁରକ୍ଷିତ ଟେକଅଫ୍ ଏବଂ ଲ୍ୟାଣ୍ଡିଂ। ଯେକୌଣସି ସମୟରେ ଘଟିପାରେ ଅହମଦାବାଦ ପ୍ଲେନ୍ କ୍ରାସ୍ ଭଳି ଘଟଣା। ଏଭଳି ଆଶଙ୍କା କରିଛନ୍ତି ଭୁବନେଶ୍ବର ବିମାନବନ୍ଦର କର୍ତ୍ତୃପକ୍ଷ। ଉଦ୍ବେଗ ପ୍ରକାଶ କରି ତୁରନ୍ତ ଗଛ କାଟିବା ସହିତ ବେଆଇନ ଅଟ୍ଟାଳିକା ହଟାଇବାକୁ ବିଏମ୍ସିକୁ ଚିଠି ଲେଖିଛନ୍ତି ବିମାନବନ୍ଦର ନିର୍ଦ୍ଦେଶକ। ସାମାନ୍ୟ ନଜର ହଟିଲେ ଦୁର୍ଘଟଣା ସୁନିଶ୍ଚିତ। ବିମାନବନ୍ଦରରୁ 60 ମିଟର ଯାଏଁ କୌଣସି ନିର୍ମାଣ କାର୍ଯ୍ୟ ହେବା କଥା ନୁହେଁ। ହେଲେ ବିମାନବନ୍ଦରର ଟେକଅଫ୍ ଓ ଲ୍ୟାଣ୍ଡିଂ ପଏଣ୍ଟ ବାହାରେ ଗଢ଼ି ଉଠିଛି ବଡ଼ ବଡ଼ ବିଲ୍ଡିଂ। ରନ୍ୱେ କଡ଼ରେ ଠିଆ ହୋଇଛି ଓୟୁଏଟିର ବଡ଼ ବଡ଼ ନଡ଼ିଆ ଗଛ। ହାଉଯାଉ ଆମିଷ ଦୋକାନ ଯୋଗୁଁ ବିମାନକୁ ରହିଛି ପକ୍ଷୀ ମାଡ଼ ଭୟ। ବରମୁଣ୍ଡା, ଓୟୁଏଟି, କାର୍ଗିଲ ରୋଡ, ଜାଗମରା ଓ ଗଣ୍ଡମୁଣ୍ଡା ଆଖପାଖରେ ସର୍ଭେ କରାଯାଇ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ତାଲିକା ବି ଦେଇଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ। ବିମାନବନ୍ଦର ସେଫ୍ଟି ଯାଞ୍ଚ ପାଇଁ ଜୁନ୍ 30ରେ ଫୁଲ୍ ସ୍କେଲ୍ ରିହାର୍ସଲ କରିବାକୁ ଡିଜିସିଏ ନିର୍ଦ୍ଦେଶ ଦେଇଛି।
କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥାଏ, ଗଛ ବଢ଼ିବା, ଗଛ ବିଲ୍ଡିଂ ଅନଅଥରାଇଜଡ ଏନି କନଷ୍ଟ୍ରକ୍ସନ୍ସ ଆସିଲା କି ସେଟାକୁ ଆମେ ପଏଣ୍ଟ ଆଉଟ୍ କରୁ। ଆଣ୍ଡ ଯେଉଁ ଗୋଟେ ଆମର ଜଏଣ୍ଟ କମିଟି ଥାଏ, ଜଏଣ୍ଟ ଇନ୍ସପେକ୍ସନ୍ ବି କରୁ। କରିଲା ପରେ ଆମେ ତାଙ୍କ ନୋଟିସ୍ କି ଆଣୁ, ଆଉ ନୋଟିସ୍ କି ଆଣିଲା ପରେ ସେଇଟା ତାଙ୍କର ସେ ଯେଉଁଟାକୁ କି ଡିମୋଲିସ୍ କରିବେ କି ତାକୁ ଟ୍ରିମିଂ କରିବେ କି ଗଛ କାଟିବେ, ସେ ତାଙ୍କର ଆକ୍ସନ୍ସ ନିଅନ୍ତି।
ବିଲ୍ଡିଂ ଭଙ୍ଗା ଓ ଗଛକଟା ପ୍ରସ୍ତାବକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ। ବିମାନବନ୍ଦର ପାଖରେ ବିଲ୍ଡିଂ ନିର୍ମାଣ ପୂର୍ବରୁ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ଅନୁମତି ନେବା କଥା। ହେଲେ ନିର୍ମାଣ ହେଲାବେଳେ କାହିଁକି ବିମାନବନ୍ଦର କର୍ତ୍ତୃପକ୍ଷ ଏ ଦିଗ ପ୍ରତି ଧ୍ୟାନ ଦେଇନଥିଲେ ବୋଲି ଅଭିଯୋଗ କରିଛନ୍ତି।
ଏଇଟା ଲାଇଫ୍ ଥ୍ରେଟନିଂ ଜିନିଷଟା, ଆଉ ଆପଣ ତାକୁ ସିଭିଲ୍ ମ୍ୟାଟର ହିସାବରେ ଭାବିକି ନେଲେ ହେବନି। ରୁଲ୍ ରେଗୁଲେସନ୍ ସେଟ୍ ଅଛି, ରୁଲ୍ ଅଛି। ଯଦି ବି କିଏ ଏକ୍ସଟେଣ୍ଡେଡ଼ ବିଲ୍ଡିଙ୍ଗସ୍ କି ଏକ୍ସଟ୍ରା ଛାତ କି ଏକ୍ସଟ୍ରା ଫ୍ଲୋର୍ ବନେଇଛି, ଇମିଡ଼ିଏଟଲି ଆକ୍ସନ୍ ନେଇକି ଭାଙ୍ଗିଦେବା କଥା। ଗଛର ହାଇଟ୍ ଗୁଡ଼ା ଟ୍ରିମ୍ ହେଇକି ରହିବ, ନହେଲେ କାଲି କେଉଁ ଦିନ ଯେତେବେଳେ ଆପ୍ରୋଚ୍ କରୁଥିବ, ଆପ୍ରୋଚ୍ କଲାବେଳକୁ ବାଇଚାନ୍ସ କିଛି ଫେଲ୍ ହେଲା, ଯେତିକି ହାଇଟ୍ରେ ସେ ସେଇଟାକୁ କ୍ରସ୍ କରିବାକୁ ଆଉ ରନୱେକୁ ପହଞ୍ଚିବାକୁ ଥିବ, ଯଦି ବାଇଚାନ୍ସ ତା ତଳକୁ ପଳେଇ ଆସିଲା, ଫର୍ଷ୍ଟ ଇମ୍ପାକ୍ଟ ଆପଣଙ୍କ ଗଛ ହେବ।
ଭୁବନେଶ୍ବର ବିମାନବନ୍ଦରକୁ ବି ବିପଦ ରହିଛି। ବଡ଼ ବଡ଼ ଅଟ୍ଟାଳିକା କୁହନ୍ତୁ ବା ଆଖପାଖରେ ଥିବା ବଡ଼ ଗଛ, ଏସବୁକୁ କାଟିବାକୁ ବା ଉଚ୍ଛେଦ କରିବାକୁ ବିଏମ୍ସିକୁ ଅନୁରୋଧ କରିଛି ଭୁବନେଶ୍ବର ବିମାନବନ୍ଦର କର୍ତ୍ତୃପକ୍ଷ। ହେଲେ ଆଗକୁ କ'ଣ ହେବ? ଏଇସବୁ ବିଲ୍ଡିଂ ପାଇଁ ଅନୁମତି ଥିଲା ତ? ଏଇସବୁ ବିଲ୍ଡିଂ ନିର୍ମାଣ ପୂର୍ବରୁ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ତ? ଏସବୁ ପ୍ରଶ୍ନ ନେଇ ଏବେ ଘାଣ୍ଟି ହେଉଛି ଏଇସବୁ ବଡ଼ ବଡ଼ ଅଟ୍ଟାଳିକା ଓ ଓୟୁଏଟି ଭିତରେ ଥିବା ବଡ଼ ଗଛର ଭାଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।